ଚୋରିର ରୋଚକ କାହାଣୀ। ଭଞ୍ଜନଗର ଜଜ୍ଙ୍କ ଘରୁ ଚୋରି। ଚୋରି କରିବାକୁ ଯାଇ ଚକୁଳି ଖାଇଲେ ଏବଂ ମୃଦୁ ପାନୀୟ ପିଇଲେ, ବାସନକୁସନ ମାଜିଲେ। ଘର ଝାଡୁ କରିବା ପରେ 3000 ଟଙ୍କା ଓ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ ଲୁଟେରା। 10 ଦିନ ପରେ ଚୋରକୁ କାବୁ କରିଛି ଭଞ୍ଜନଗର ପୁଲିସ। ଗତ 22 ତାରିଖ ଜଜ୍ ପୂଜା ଛୁଟିରେ ବାହାରକୁ ଯାଇଥିଲେ। ଏହି ସମୟରେ ଲୁଟେରାମାନେ ସ୍କାଇଲାଇଟ୍ ଭାଙ୍ଗି ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ସରକାରୀ ବାସଭବନରେ ପଶିଥିଲେ। ଫ୍ରିଜ୍ ଖୋଲି ପିଠଉ ଆଣି ଚକୁଳି କରି ଖାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଖିଆପିଆ କରିବା ପରେ ପ୍ରମାଣ ଲୁଚାଇବା ପାଇଁ ଧୁଆଧୁଇ କରି ଘର ଝାଡୁ କରି ଯାଇଥିଲେ ଏବଂ ପୁଲିସର ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଥିଲା। ଥାନା ଓ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି ଘଟଣା ଘଟିଛି। ସିସିଟିଭି ଫୁଟେଜ ଓ ମୋବାଇଲ କଲ୍ ଡିଟେଲକୁ ଆଧାର କରି ଦୁଇ ଜଣ ଚୋରଙ୍କୁ ଗିରଫ କରିଛି ଭଞ୍ଜନଗର ପୁଲିସ। ଶିବ ମଲ୍ଲିକ ଓରଫ ଚଗଲା ଓ ତୋଫାନ ମହାରଣାକୁ କୋର୍ଟ ଚାଲାଣ କରାଯାଇଛି।
ଏ ପିଲାଟା ପଶିଲା।
ଜଜ୍ ସେମାନଙ୍କର ଜାମିନ ଖାରଜ କରିଛନ୍ତି।
ଇଏ ହେଉଛି
କୌଣସି ଓକିଲ ଅଭିଯୁକ୍ତଙ୍କ ପାଇଁ ନ ଲଢ଼ିବା ପାଇଁ କୁହାଯାଇଛି।
ରେଗୁଲାର ପ୍ରାକ୍ଟିସ୍।
ଆମର ଏଡିଜେ ସାରଙ୍କର ଘରୁ ଏମାନେ ପଶିକିରି ଅଜବ ଧରଣର ଚୋରି କରିଥିଲେ। ଘରେ ପୁଣି ଆହୁରି ସେମାନେ ଚକୁଳି ଏବଂ ତାଙ୍କର ଫ୍ରିଜରୁ ମିଠା କାଢ଼ି ବି ଖାଇଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ଯେଉଁ ସେକ୍ସନ୍ ଲାଗିଛି 331(3), ଯଦି ନନ୍ ବେଲେବୁଲ୍ ତଳେ SDJM sir reject କଲେ, ତାଙ୍କେ ଉପର କୋର୍ଟରେ ଯାହା କିଛି କରିବେ।
ନାଇଁ, ପ୍ରକୃତରେ ଆଜ୍ଞା ଚୋରି କେସ୍ରେ ସେଇଭଳିଆ ଲାଗେ ନା ମାଜିଷ୍ଟ୍ରେଟଙ୍କ ଘରୁ ଚୋରି କଲେ ବି
ନାଇଁ, ଚୋରି କେସ୍ରେ ସେଇ ସେକ୍ସନ୍ ଲାଗେ ଆଜ୍ଞା, ହାଉସ୍ ଟ୍ରେସପେସ୍ ପ୍ଲସ୍ ଚୋରି ପାଇଁ।
ନନ୍ ବେଲେବଲ୍?
ଏଇ ଚୋରମାନେ ବିଚାରପତିଙ୍କ ଘରେ ପଶି ମାନେ ନିର୍ଭୟରେ ତାଙ୍କ ଘରେ ଚକୁଳି କରି ପିଠା କରି ଖାଇଛନ୍ତି। ସାରଙ୍କର ମିଠା କୋଲ୍ଡ ଡ୍ରିଙ୍କ ସବୁ ପିଇଛନ୍ତି, ବହୁତ ଏନ୍ଜୟ କରିଛନ୍ତି ଚୋରିଟାକୁ। ମାନେ ଚୋରି ମାନେ ଯେଉଁଠି ମାନେ ଭୟଭୀତ ହୋଇ କେମିତି ଚୋରି କରି ପଳେଇଯିବା ସେଇ ଚିନ୍ତାଧାରା ନାହିଁ, କିନ୍ତୁ ନିର୍ଭୟରେ ଚୋରି କରି ଏନ୍ଜୟ କରିଛନ୍ତି। ଏ ପ୍ରକାର ଚୋରି ଆମେ ବିରଳ ଚୋରି ଦେଖିଲୁ, ବିରଳ ଘଟଣା ଏଇଟା। ଆ ପୂର୍ବରୁ ଆମେ କେବେ ଏହା ଜାଣିନଥିଲୁ।
ଏହାର ମୁଖ୍ୟ କାରଣ ହେଉଛି, ଯେହେତୁ ସେ ଫ୍ରିକ୍ୱେଣ୍ଟଲି ଏଠି ରହୁଥିଲା, ମାନେ କୋର୍ଟ ପରିସରରେ ପ୍ରାୟ ସେ ଦିନର 24 ଘଣ୍ଟା ଭିତରୁ 20-22 ଘଣ୍ଟା ରହେ ଏବଂ ପରବର୍ତ୍ତୀ ଯେତେବେଳେ ଚୋରି ଗଲା ବି ତା ପରବର୍ତ୍ତୀ ସମୟରେ ଆମେ ଥାନା ଅଧିକାରୀଙ୍କ ସହ ଏବଂ ସବଜଜ୍ ସହ ଡିସ୍କସନ୍ କଲୁ ଯେ ଏବେ ଏକ୍ଜାକ୍ଟଲି ସିଏ ହିଁ ଚୋରେଇଥିବ। ଏକଥା ବି ଆମେ ତଳ ଦିନେ ମାନେ ଆଇଆଇସିଙ୍କ ସାଥିରେ ଡିସ୍କସନ୍ କରିଥିଲୁ। କିନ୍ତୁ ଯେହେତୁ ସେ ମୋବାଇଲ ୟୁଜ୍ କରୁନଥିଲା, ଯାହାଫଳରେ ପୁଲିସ କି ଅପରାଧୀକି ଧରିବାକୁ କଷ୍ଟ ହେଲା।
ପତଳା ପିଲାଟା ଗଲା ପରେ ଦୁଶୁଛି କି?
ନାଇଁ, ଭେଣ୍ଟିଲେଟର ବାଟ ତ ପତଳା ପିଲା ଏକା ଯିବ, ମୋଟା ଲୋକ ଯାଇପାରିବ?
ନା ନାଇଁ, ଗଲା ପରେ ତମ ସେ ପିଲାଟା ଦୁଶୁଛି କି?
ନାଇଁ, ସିଏ ତ ମାଜିଷ୍ଟ୍ରେଟ ଆଗରେ ରାଜି ହେଲା, ହଁ ଯାଇଥିଲି ବୋଲି।
ଆଉ ଯାଇଥିଲି ବୋଲି କହିବନି, ବାନ୍ଧି ହେଇଗଲାନି, ଆଉ କ'ଣ କରିବ କୁହ? ସେ ତ ବାନ୍ଧି ହେଇଗଲାନି, ଆଉ କଣ କରିବ କି? ଛାଡ଼ିଲେ ଆଉ ଛାଡ଼ି ପାରିବ କି କୁହ ତମେ? ସବୁ ତ ସେଇ ନେଖ ପଡ଼ ଥାନାରେ ସବୁ ହେଇଗଲାଣି, ଆଉ କ'ଣ କରିବ ତାକୁ? ତାକୁ ତ ବୁଦ୍ଧି ଶୂନ୍ୟ ହେଇଗଲାଣି। ହଁ, ଆଉ କ'ଣ କରିବୁ କୁହ?
ନାଇଁ, ତାଙ୍କ ଘରେ ଯାଇକିରି ଚକୁଳି ଭିଣି କରିଛନ୍ତି ଆଙ୍କେ ରାତିରେ।
ରାତିରେ ଖାଇଲା ବେଳେ ଅଛି, ରାତିରେ ଚକୁଳି ଖାଇଲା ବେଳେ ସେ ପିଲାଟା ଦୁଶୁଛି, ଦୁଶୁଛି କୁହ? ଇଏ ଖାଇଛି କି ନ ଖାଇଛି କହିବେନି, ସେ ପତଳା ପିଲାଟା ଖାଇଲା ବେଳେ ତମକୁ ଦୁଶୁଛି କି?